ଯେଉଁ ଯେଉଁ ଜାଗାରେ ଯେତିକି ସ୍ପିଡରେ ଯିବା କଥା, ସେ ସ୍ପିଡ ଲିମିଟକୁ ଆମେ ଯଦି ବଜାୟ ରଖିବା, ତାହା ନିଶ୍ଚିତ ଭାବରେ ସହଯୋଗୀ ହେବ।
କିଏ ତ ନିଶା ସେବନ କରି ଗାଡ଼ି ଚଲେଇକିରି କର୍କରେ ବାଡ଼ଉଛି, ଆଉ କିଏ ଗଛରେ ବାଡ଼ଉଛି।
ଯଦି speedy driving and drunken driving ଯେନ୍ କମେଇ ଦେଇପାରିବା, ତାହେଲେ ଆପଣ ରୋଡ ଆକ୍ସିଡେଣ୍ଟ ଡ୍ରାଷ୍ଟିକାଲ ଚେଞ୍ଜ ହେଇଯିବ।
ଯେଉଁ ଅର୍ଲି ପିଲାମାନଙ୍କୁ ଯେଉଁ ଗାଡ଼ି ଦିଆଯାଉଛି ଚଲେଇବା ପାଇଁ, ସେଇଟା ହେଉଛି କ୍ଷତିକାରକ।
ଯଦି ସଚେତନର ଅଭାବ ରହେ, ତାହେଲେ ସେ ନିୟମ କାନୁନର କିଛି ମାନେ ନଥାଏ।
ପରିବାର ଇନଭଲଭମେଣ୍ଟ ପ୍ରଥମେ, ଦ୍ୱିତୀୟରେ ଅନ୍ୟ ସବୁ।
ଆପଣ ଯଦି ଚାଲିକି ଯାଉଛନ୍ତି, ଗୋଟେ ମାର୍କେଟ ହଉ କି ଆପଣଙ୍କ ମଲରେ ହଉ କି ଆପଣଙ୍କର ଘରେ ବି ହଉ, ଆପଣ ଯଦି ହଠାତ୍ ଗୋଟେ ଲୋକଟା ଆପଣ ଆଗକୁ ଆସିଗଲା, ଆପଣ ବିରକ୍ତ ହେଇ କହିବେ, କ'ଣ ଏଇଟା ଦେଖାଯାଉନି କି? Exactly same thing happens on the roads.
ଆପଣଙ୍କର ଜୀବନ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଆପଣଙ୍କ ନିଜ ପାଇଁ, ଆପଣଙ୍କର ପରିବାର ପାଇଁ।